ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର retired professor, retired associate professor ଏବଂ ଗେଷ୍ଟ ଫ୍ୟାକଲ୍ଟି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରହିଛି। ତ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି 22/2/2024 ତାରିଖ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର ରହୁଛି retired professor, retired associate professor, assistant professor ପାଇଁ ଗେଷ୍ଟ ଫ୍ୟାକଲ୍ଟି ରହୁଛି ଭେକେନ୍ସି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର 18ଟି ଡିପାର୍ଟମେଣ୍ଟ ରହିଛି। 18ଟି ଡିପାର୍ଟମେଣ୍ଟରେ କି ଭେକେନ୍ସି ରହୁଛି। ତ କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସି, ସେଗୁଡ଼ିକ ମଧ୍ୟ ଦେଖିବା। କିନ୍ତୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ତ ସେଇଟା ପ୍ରଥମେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ସେଥିରେ କି ରହୁଛି, ତ ଆପଣଙ୍କର ରହୁଛି ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର। ସେଥିରେ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ସେଥିରେ କି ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର ପାଇଁ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁମାନେ କି ରିଟାୟାର୍ଡେଡ଼ ଅଛନ୍ତି, ଯେଉଁମାନେ କି ରିଟାୟାର୍ଡେଡ଼ ପ୍ରଫେସର ଅଛନ୍ତି ବା ଆସୋସିଏଟ୍ ପ୍ରଫେସର ଅଛନ୍ତି କିମ୍ବା ଆଡ଼ଜଙ୍କ୍ଟ ପ୍ରଫେସର ଅଛନ୍ତି, ତ ସେଇମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ସେଇମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। 70 ବର୍ଷ ପର୍ଯ୍ୟନ୍ତ ଯଦି ବୟସରେ ରହିଛନ୍ତି ରିଟାୟାର୍ଡେଡ଼, ଦେନ୍ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି, ସରି, ଆପଣଙ୍କର ଏଥିରେ କି ସ୍ୟାଲେରୀଟା ପ୍ରଥମେ ଆମେ ଦେଖିଦେବା। ତ ସ୍ୟାଲେରୀ ଦେଖନ୍ତୁ, ଏଥିରେ କି 50,000 ଟଙ୍କା ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି ପର୍ ମନ୍ଥ ପ୍ରଫେସର ପୋଷ୍ଟ ପାଇଁ, ଯେଉଁଟାକି 35ଟା କ୍ଲାସ୍ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ରିସର୍ଚ୍ଚ ୱାର୍କ ଆପଣଙ୍କୁ ସମ୍ଭାଳିବା ପାଇଁ ପଡ଼ିବ। 40,000 ଟଙ୍କା ଆପଣଙ୍କର ଆସୋସିଏଟ୍ ପ୍ରଫେସରର ଦରମା ରହୁଛି, 35ଟା କ୍ଲାସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ସେଇଭଳି ଆପଣଙ୍କର ଏଥିରେ କି ରହୁଛି ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସରର। ଦେଖନ୍ତୁ, ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରହୁଛି ଗେଷ୍ଟ ଫ୍ୟାକଲ୍ଟି, ତ ସେଥିରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତାହେଲେ ଏଥିରେ କି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ କି ରିଟାୟାର୍ଡେଡ଼ ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଫ୍ରେଶ୍ ଯେଉଁମାନେ କି ଇନ୍ ସର୍ଭିସ୍ ବା ଯେଉଁମାନେ କି ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଠି କ୍ଲିଅରଲି ମେନସନ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି? ଆପଣ ଯଦି ଫ୍ରେସର ଅଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନେ 55% ମାଷ୍ଟର ଡିଗ୍ରୀ ବା ପିଜିରେ କି ଆପଣଙ୍କର ଏଥିରେ କି ରହିଥିବ, ମାର୍କ ରଖି ପାସ୍ ହେଇଥିବେ ଏସବୁ ସବଜେକ୍ଟରେ କି। ତା ସହିତ ଦେଖନ୍ତୁ, the candidate should have cleared NET। ଠିକ୍ ଅଛି? ନେଟ୍ ଆପଣମାନେ କ୍ଲିୟର କରିଥିବେ। ଦେଖନ୍ତୁ, ଆପଣମାନେ ଯଦି ଏମ୍ଫିଲ୍ କିମ୍ବା PhD ବି ଯଦି ଅଛି, ତାହେଲେ ବି ଏଥିରେ କି ଆପ୍ଲାଏ କରିପାରିବେ। ଜିଆର୍ ପିଲା ବି ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି, ଡିଟେଲ୍ସ ରହୁଛି। ତ ଫ୍ରେଣ୍ଡ, ସେଥିରେ କି ଯେଉଁ ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ସ୍ୟାଲେରୀ 1000 ଟଙ୍କା ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କୁ ମିଳିବ। ମ୍ୟାକ୍ସିମମ୍ ଆପଣଙ୍କର 60,000 ଟଙ୍କା ଯାଏ ସ୍ୟାଲେରୀ ଆପଣଙ୍କୁ ମିଳିବ, ମାନେ ଯେଉଁମାନେ କି PhD qualification ବାଲା। ଠିକ୍ ଅଛି? ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁମାନେ କି ୱିଦାଉଟ୍ PhD qualification, କେବଳ PG କରିଛନ୍ତି, ତ ସେମାନଙ୍କର ଏଥିରେ କି 750 ଟଙ୍କା ଆପଣଙ୍କୁ ଏଥିରେ କି ପର୍ କ୍ଲାସ୍ ସ୍ୟାଲେରୀ ମିଳିବ। ମ୍ୟାକ୍ସିମମ୍ ଆପଣଙ୍କୁ 60ଟା କ୍ଲାସ୍ କରିବା ପାଇଁ ପଡ଼ିବ। 45,000 ଟଙ୍କାର ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ସବୁ ରହୁଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ଟେମ୍ପୋରାରୀ ବେସିସ୍ରେ, ପରେ ଆପଣମାନେ ରେଗୁଲାର ପାଇଁ ଏଥିରେ କ୍ଲେମ୍ କରିପାରିବେ ନାହିଁ। ଠିକ୍ ଅଛି? ତ ଏଥିରେ କି ଦେଖନ୍ତୁ, 70 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଥିରେ କି ଦେଖନ୍ତୁ, ଯେଉଁଦିନ ଇଣ୍ଟରଭ୍ୟୁ ହେବ, ତ ଇଣ୍ଟରଭ୍ୟୁ ଦିନ ଆପଣଙ୍କର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ସବୁ ଡକୁମେଣ୍ଟକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଆପଣଙ୍କର MPhil, PhD କିମ୍ବା ଆପଣଙ୍କର ଯେଉଁ ନେଟ୍ ଅଛି, ସବୁ ଜିନିଷକୁ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ବୁକ୍ ପବ୍ଲିଶ କରିଛନ୍ତି କିମ୍ବା ଆପଣଙ୍କର ସେମିନାର ଆଟେଣ୍ଡ କରିଛନ୍ତି, କନଫରେନ୍ସ ବା ୱାର୍କସପ୍, ଯାହା ବି ଆପଣଙ୍କର ଆୱାର୍ଡ଼ ଯଦି ରହିଛି, ଦେନ୍ ଆପଣମାନେ ଯାଇକି ସେଠାରେ ସବମିଟ୍ କରିପାରିବେ ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି। ତା ସହିତ ବାୟୋଡାଟା ଫର୍ମ ଏବଂ ଆଡ୍ରେସ୍ରେ କି ଆପଣଙ୍କର ଯାହା ବି ରହିଛି, ତ ସେସବୁ ଜିନିଷକୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଏଥିରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିରେ କି ଯେଉଁ BEd qualification ବାଲା ଅଛନ୍ତି, ତ।
ତ ଦେଖନ୍ତୁ, ବି ଏଡ଼୍ କ୍ୱାଲିଫିକେସନ୍, ସରି, ଆପଣଙ୍କର ଯେଉଁ ବି ଏଡ଼୍ ଯେଉଁ ଡିପାର୍ଟମେଣ୍ଟ ରହୁଛି, ତ ସେଥିରେ କି ଦେଖନ୍ତୁ, ଏଜୁକେସନ୍ ପାଇଁ ଆପଣଙ୍କର ଏଥିରେ କି ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ସୋସିଆଲ୍ ସାଇନ୍ସରେ 55% ମାର୍କ ରଖି ପାସ୍ ହେଇଥିବେ। ତାପରେ ଏମ୍ ଏଡ଼୍ ଡିଗ୍ରୀ ଆପଣଙ୍କ ପାଖରେ ଥିବ, 55% ଆପଣଙ୍କର ରହିଥିବ, ଠିକ୍ ଅଛି। କିମ୍ବା ଆପଣମାନେ ମାନେ ଏମ୍ ଏ ଏଜୁକେସନ୍ କରିଥିବେ, ତା ସହିତ ବି ଇ ଡି କିମ୍ବା ବି ଏଲ୍ ଇ ଡି ଯଦି ଡିଗ୍ରୀ କରିଛନ୍ତି, ଦେନ୍ ଏଥିରେ କି ଇଲିଜିବୁଲ୍ ଅଟନ୍ତି। ତାପରେ ଆପଣଙ୍କର ପେଡାଗୋଜି କୋର୍ସ, ଯେମିତିକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣମାନେ science, mathematics, social science 55% ରଖିଥିବେ। ତାପରେ ଏମ୍ ଏଡ଼୍ ଆପଣମାନେ କରିଥିବେ 55% ମାର୍କ ରଖିକି। ଯେମିତି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଲାଗି ସେମିତି ଆପଣମାନେ Master in Physical Education, MPEd ଆପଣମାନେ କରିଥିବେ 50 ମାର୍କ ରଖିକି। ଦେନ୍ ଆପଣମାନେ ଫାଇନ୍ ଆର୍ଟ୍ସ ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଫାଇନ୍ ଆର୍ଟରେ ଆପଣମାନେ କରିଥିବେ 55% ରଖି। ICT instructor ପାଇଁ MSc Computer Science 55% mark କରିଥିବେ। Tailoring and wood work instructor ପାଇଁ ଆପଣମାନେ ଡିପ୍ଲୋମା ଆପଣମାନେ ଏଥିରେ କରିଥିବେ, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର anthropology, botany, biotech, chemistry, commerce, computer science, MCA, economics, education and BEd, English, zoology, Hindi, history, mathematics, Odia, philosophy, physics, political science, zoology. ତ ଟୋଟାଲ୍ ଏଥିରେ କି ପୋଷ୍ଟ ଆପଣଙ୍କର ରହୁଛି, ଦେଖିପାରୁଥିବେ, ଟୋଟାଲ୍ ଏଥିରେ କି ରହୁଛି 100ଟା ଆପଣଙ୍କର ଏଥିରେ କି ଟୋଟାଲ୍ ଏଥିରେ କି ଏସବୁ ଡିପାର୍ଟମେଣ୍ଟରେ ପୋଷ୍ଟ ରହୁଛି, ଠିକ୍ ଅଛି। ତ 100ଟା ପୋଷ୍ଟ ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଏଥିରେ କି ମାର୍କ କ୍ୟାରିୟର ୱାଇଜ୍ ଆପଣଙ୍କର ଏଥିରେ ମାର୍କ ରହିଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି, ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଥିଲା ଆପଣଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ କି ଦେଖିପାରିବେ ଗେଷ୍ଟ ଫ୍ୟାକଲ୍ଟିଜ୍ ରିଲେଟେଡ଼୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.